ପଡ଼ିଆକୁ ପଶିଲେ ବାଂଲାଦେଶ ଝିଅ, ରାଗିଗଲେ ରୋହିତ ଶର୍ମା। ଏସିଆ କପ୍ 2023ର ସୁପର ଫୋର୍ ପର୍ଯ୍ୟାୟର ଶେଷ ମ୍ୟାଚ୍ କଲମ୍ବୋରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିଲା, ଯେଉଁଠାରେ ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନ ପୁଣି ଥରେ ତାଙ୍କ ଦଳ ପାଇଁ ଏକ ଅର୍ଦ୍ଧଶତକ ଖେଳିଥିଲେ। ସାକିବ 85 ବଲ୍ରେ 80 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏହାପରେ ଶାର୍ଦ୍ଦୁଲ ଠାକୁର ତାଙ୍କ ଦଳକୁ ଏକ ବଡ଼ ସଫଳତା ଦେଇଥିଲେ। ଶାର୍ଦ୍ଦୁଲ ବାଂଲାଦେଶୀ ଅଧିନାୟକ ସାକିବ ଅଲ ହାସନଙ୍କୁ ବୋଲ୍ଡ କରିଥିଲେ। ଏହି ସମୟରେ ପଡ଼ିଆରେ ଏକ ମଜାଦାର ଘଟଣା ଘଟିଥିଲା। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ପାଇଁ 34ତମ ଓଭର ବୋଲିଂ କରିବାକୁ ଶାର୍ଦ୍ଦୁଲ ଠାକୁର ଆସିଥିଲେ। ଏଠାରେ ସେ ତାଙ୍କର ପ୍ରଥମ ବଲ୍ରେ ଚମତ୍କାର କରିଥିଲେ। ଶାର୍ଦ୍ଦୁଲ ୱିକେଟ୍ ନେଇ ସାକିବଙ୍କୁ ଏକ ଇନ୍ ସୁଇଂ ବଲ୍ ଦେଇଥିଲେ। ଏହି ବଲ୍ ପିଚ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଭିତରକୁ ଆସିଥିଲା। ଏହି ସମୟରେ ସାକିବ ପ୍ରତିକ୍ରିୟାରେ ବିଳମ୍ବ କରିଥିଲେ ଏବଂ ବଲ୍ ତାଙ୍କ ବ୍ୟାଟ୍ ଧାରକୁ ଧକ୍କା ଦେଇ ସିଧା ଷ୍ଟମ୍ପ ଭିତରକୁ ଯାଇଥିଲା ଏବଂ ଏହା ସାକିବ ଆଉଟ୍ ହୋଇଥିଲେ। ଏହି ସମୟରେ ଏକ ମଜାଦାର ଘଟଣା ଘଟିଥିଲା। ଜଣେ ବାଂଲାଦେଶୀ ଝିଅ ପଡ଼ିଆ ମଧ୍ୟକୁ ପଶି ଆସି ବାଂଲାଦେଶୀ ପତାକା ଧରି ନାଚିବାକୁ ଲାଗୁଥିଲେ। ଏହା ଦେଖି ରୋହିତ ଶର୍ମା ରାଗିଗଲେ ଓ ସଙ୍ଗେ ସଙ୍ଗେ ଗ୍ରାଉଣ୍ଡ ଷ୍ଟାଫ୍ ଆସି ସେହି ବାଂଲାଦେଶୀ ଝିଅଙ୍କୁ ପଡ଼ିଆ ବାହାରକୁ ନେଇଗଲେ।